କହିଲେ କେତେ ଟଙ୍କା ଦବୁ?
କହିଲେ ମୁଁ 50 ଟଙ୍କା ଦେବି ରେ।
ଦବୁ ତ?
ଯେତେ 50 ଟଙ୍କା ଯେତେ ନ ଦେଇ ପାରିଲି, ମତେ ଲଙ୍ଗଳା କରିବୁ, ଚପଲ ମାଳ ବେକରେ ଗଳବୁ, ହାଣ୍ଡି ଗଳବୁ, ଏ ଗାଁର ଭାକୁଡ଼ା ଖୁଣ୍ଡରେ ବାଉଁବୁରେ।
ହେଲା ତ?
ହେଲା ତ ଗଲା। ଆଉ
କାଇଁ?
ଏକାଦଶୀର ଅନ୍ନଗ୍ରାସ ନ କଲେ ଲାଗେ ମହାଦୋଷ।
କାଇଁ ମହାପୁଟା ଧରିକିରି
କାଇଁ ଦେଇଥିଲ ମହାପୁଟା ଦେ। ହେଲା ପିଲା, ଆମ ପିଲା ଯାକୁ ମାଗିଲି। ହଁ।
ହଁ, ହଉ। ବାଇଆର ପ୍ରଶ୍ନ ହେଲା, ଏକାଦଶୀରେ ଅନ୍ନଗ୍ରାସ ନ କଲେ ଲାଗେ ମହାଦୋଷ।
ମହାଦୋଷ।
ଏକାଦଶୀ ଦିନ ତ ଆମେ ଅନ୍ନ ଛାଡ଼ିବାକୁ ପଡ଼ିବ, କିନ୍ତୁ ଇଏ ଓଲଟା କଥା କହୁଛି ଭାଇ। ଦେଖିବା ଚେଷ୍ଟା କରିବା, କହିବା। ପ୍ରଥମେ ମୋର ଗୁରୁ ହଉଛନ୍ତି କି ନବଘନ ପରିଡ଼ା। ଆଜ୍ଞାଙ୍କର ବଡ଼ ଭାଇନା ହଉଛନ୍ତି କୃଷ୍ଣଚନ୍ଦ୍ର ପରିଡ଼ା। ନିଜେ ରସପଞ୍ଚକ ଲେଖିଛନ୍ତି। ସେଇ ରସପଞ୍ଚକରେ ମାଙ୍କୁ ପଦେ ମୁଁ ନିବେଦନ କରିବି, ତାପରେ ତୁ ଯୋଉ ପ୍ରଶ୍ନ ପଚାରୁଛୁ ତୋ ପ୍ରଶ୍ନର ଉତ୍ତରଟାକୁ ଆଲୋଚନା କରିବି।
ଆଲୋଚନା କରିଦେବା।
ହେଲା।
ହେଲା ତ ଆଉ ଗଲା।
ହଁ, ରସାଧର ସୁତା ମାଗ ଘେନ ମିନତି, ମା ଘେନ ମିନତି, ମା ଘେନ ମିନତି, ରସା ସୁତା ପତି ତୋତେ କରିଲେ ସ୍ତୁତି, ରହିନ ମନେ ପୂଜିଲେ ତୋର ଚରଣ, ରଣେ ରାବଣକୁ ମାଲ କଲୁ ନିଧନ, ରାଜା କରାଇଲୁ ବିଭୀଷଣ ନାରାୟଣୀ, ରାଜା କରାଇଲୁ ବିଭୀଷଣ।
ରାଜା କରାଇଲୁ ବିଭୀଷଣ ଗୋ ନାରାୟଣୀ, ରାଜା କରାଇଲୁ ବିଭୀଷଣ।
ସନ୍ଥଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ସନ୍ଥଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ଶଙ୍କର ଭାବିନୀ ଗିରି ରାଜକୁମାରୀ, ଶଙ୍କର ଭାବିନୀ ଗିରି ରାଜକୁମାରୀ, ସାରଳା ବିମଳା କମଳା ଯେ ଗୌରୀ, ଆଜି ଶରଣ ପାଦେ ତ ହରି ଗୋ ଠାକୁରାଣୀ, ଆଜି ଶରଣ ପାଦେ ତ
ହରି। ଶରଣ ପାଦେ ତ ହରି ମା ଠାକୁରାଣୀ, ଶରଣ ପାଦେ ତ ହରି।
ସନ୍ଥଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ସନ୍ଥଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ଶଙ୍କର ଭାବିନୀ ଗିରି ରାଜକୁମାରୀ, ସାରଳା ବିମଳା କମଳା ଯେ ଗୌରୀ, ଆଜି ଶରଣ ପାଦେ ତ ହରି ନାରାୟଣୀ, ଆଜି ଶରଣ ପାଦେ ତ ହରି।
ଶରଣ ପାଦେ ତ ହରି ମା ନାରାୟଣୀ, ଶରଣ ପାଦେ ତ ହରି।
ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପର୍ବତ ରାଜା କନ୍ୟା ପାର୍ବତୀ ତୋ ନାମ, ପଦକୁ ପଦ ଦେଉଥିବୁ ମିଶାଇଣ, ତୋର ପାଦ ପଦ୍ମେ ଦିଅ ସ୍ଥାନ ଗୋ ଠାକୁରାଣୀ, ତୋର ପାଦ ପଦ୍ମେ ଦିଅ ସ୍ଥାନ।
ହରି ହରି ହରି। ତୋର ପାଦ ପଦ୍ମେ ଦିଅ ସ୍ଥାନ ମା ଠାକୁରାଣୀ, ତୋର ପାଦ ପଦ୍ମେ ଦିଅ ସ୍ଥାନ।
ଚକିତ ସହଚର ଭୈରବୀ ବିଜୟା, ଚକିତ ସହଚର ଭୈରବୀ ବିଜୟା, ଭୈରବୀ ବିଜୟା, ଚଞ୍ଚଳା ଚଳା ପାଙ୍ଗି ଚନ୍ଦ୍ରମୌଳି ଯାୟା, ଚାମୁଣ୍ଡା ପଦହାରୀ ଚାରୁ ଚନ୍ଦ୍ରହାସା, ଚାହାଣୀ ଛଟକରେ ନାସିଲୁ ମହିଷା, ତୋର ଚରଣେ କରୁଛି ଆଶା ଜଗତ ମାତା, ତୋର ଚରଣେ କରୁଛି ଆଶା।
ହରି। ତୋର ଚରଣେ କରୁଛି ଆଶା ଜଗତ ମାତା, ତୋର ଚରଣେ କରୁଛି ଆଶା।
କରୁଣାମୟୀ କରୁଣା କର ମୋ କରୁଣା କର ମୋଠାର, କଞ୍ଜବନ୍ଧୁ ସୁତ ଭୟରୁ ଦୂର କର। କରିବୁ କରୁଣା ଏତିକି ମହାମାଇ, କହେ ଦୀନ କୃଷ୍ଣଚନ୍ଦ୍ର ତୋ ପାଦେ ଧ୍ୟାଇ। କଳିକାଳ ଗଲା ଶେଷ ହୋଇ ଗୋ ନାରାୟଣୀ, କଳିକାଳ ଗଲା ଶେଷ ହୋଇ।
କଳିକାଳ ଗଲା ଶେଷ ହୋଇ ମା ନାରାୟଣୀ, କଳିକାଳ ଗଲା ଶେଷ ହୋଇ।
ବାୟା,
ଓ
ତାକୁ ଦୁଶୁନି ପରା, ସେ ନାଳରେ ଯାଇକି ନାଚ କରୁଛି। ହେଲେ ତୁ ଯୋଉ ପଚାରିଛୁ ଏକାଦଶୀରେ ଅନ୍ନଗ୍ରାସ ନ କଲେ ଲାଗେ ମହାଦୋଷ।
ମହାଦୋଷ।
ହେଠି ଆଲୋଚନା କରନ୍ତୁ ହେ ବିଦୁଷଗଣ, ଆଲୋଚନା କରନ୍ତୁ ହେ ବିଦୁଷଗଣ, ମୋର ବିଦୁଷଗଣ, କେଡ଼େ ସୁନ୍ଦର ବାୟା ପଚାରିଛି ପ୍ରଶ୍ନ। ବାବୁ ପଚାରିବା ଲୋକ ସିନା ଭାରି ସହଜ, କହିବା ଲୋକକୁ କଷ୍ଟ ମନକୁ ହଜ।
ଆଚ୍ଛା।
କହିବା ଲୋକକୁ କେତେ କଷ୍ଟ ମନକୁ ହେଜ। ଆଲୋଚନା କରନ୍ତୁ ହେ ବିଦୁଷଗଣ, କେଡ଼େ ସୁନ୍ଦର ବାୟା ପଚାରିଛି ପ୍ରଶ୍ନ। ଏକାଦଶୀରେ ବାବୁ ଅନ୍ନଗ୍ରାସ ଜାଣ, ଅନ୍ନଗ୍ରାସ ନ କଲେ ଦୋଷ ଲାଗିବ ପୁଣ, ଅନ୍ନଗ୍ରାସ ନ କଲେ ଦୋଷ ଲାଗିବ ଜାଣ।
ହଇ।
ଆଡୁଆ କଥା ବାୟା ଦେଉଛି କହି, ଏକାଦଶୀରେ ଅନ୍ନ ଖାଇବା ପାଇଁ। ଏକଥା ବାୟା ବାବୁ ପଚାରିଛି ଜାଣ, ଏକାଦଶୀରେ ଆମେ କି ଖାଇବା ଶୁଣ।
ଆଚ୍ଛା।
ଅନ୍ନ କିଏ ବାବୁ ଏ ଖାଇବ ଯାଇ, ଏକାଦଶୀ କାହିଁକି କରିବ ତହିଁ?
ହଇ।
ଏକଥା ବାୟା ବାବୁ ପଚାରିଅଛି, ଭାଗବତ ବିଷୟ ଲେଖା ହୋଇଛି, ଭାଗବତରେ ବାବୁ ଲେଖା ହୋଇଛି।
ହଇ। ଆଚ୍ଛା।
ହରିବାସରେ ହରି ମନ କରିଲା ବିଧବା ଠାରେ, ହରିବାସରେ ହରି ମନ କରିଲା ବିଧବା ଠାରେ, ବିଧବା ସ୍ତ୍ରୀ କି ଗ୍ରହଣ ତ କଲେ, ବିଧବା ସ୍ତ୍ରୀ କି ହେ ଗ୍ରହଣ କଲେ, ଏ ଅନ୍ତ ପବିତ୍ର ହୋଇବ ହୋଲେ, ଏ ଆତ୍ମା ପବିତ୍ର ହେ ହୋଇବ ଭୋଲେ। ହରିବାସରେ ହରି ମନ କରିଲା ବିଧବା ଠାରେ, ବିଧବା ସ୍ତ୍ରୀ କି ଯେ ଗ୍ରହଣ କରେ, ବିଧବା ସ୍ତ୍ରୀକୁ ଯେ ଗ୍ରହଣ କରେ, ଏ ଅନ୍ତ ବାବୁ ପବିତ୍ର ହେବ ଥରେ। ଆଲୋଚନା କରନ୍ତୁ ହେ ବିଦୁଷଗଣ, ଏକାଦଶୀରେ ଅନ୍ନଗ୍ରାସ କରିବ, ଏକାଦଶୀରେ ଅନ୍ନଗ୍ରାସ କରିବ, ନହେଲେ ମହାଦୋଷ ଲାଗି ନ ଯିବ।
ଆଚ୍ଛା।
ହେଲେ ଏକାଦଶୀ ଯିଏ କରୁଛି ତାକୁ ଅନ୍ନ ଛାଡ଼ିବାକୁ ପଡୁଛି ନା?
ହଁ, ହଁ।
ତୁ କହୁଛୁ ଅନ୍ନ ଗ୍ରାସ କରିବାକୁ ପଡିବ।
ଗ୍ରାସ କରିବ। ପଖାଳ ଭାତ,
ବାୟା, ହେଲେ କୋ ଅନ୍ନ ଗ୍ରାସ କରିବାକୁ ପଡିବ?
ପଖାଳ ଭାତ, ପିଆଜ, ଲେମ୍ବୁ, ଲଙ୍କା।
ଆରେ ମୂର୍ଖ, ଆରେ ପଖାଳ ଭାତ ପିଆଜ ଲେମ୍ବୁ ଲଙ୍କା ଖାଇଦେଲେ ଏକାଦଶୀ କରିବାର ତାର ଜୀବନଟା ଧନ୍ୟ ହେଇଯିବ।
ହେଇଯିବ।
ଭାଇଆକୁ ଜଣା ଟିକେ ଶାସ୍ତ୍ର ଜ୍ଞାନ,
ମୋର କାଣ୍ଡ ଜ୍ଞାନ ଅଛି ରେ।
କାଣ୍ଡ ଜ୍ଞାନ ଅଛି ତ।
କାଣ୍ଡ ଥିଲାରୁ ଜ୍ଞାନ ନାହିଁ, ଜ୍ଞାନ ଥିଲାରୁ କାଣ୍ଡ ନାହିଁ।
ହେଲେ ଭାଇଆ, ପ୍ରକୃତ କଥା, ପଖାଳ ଭାତ ଲେମ୍ବୁ କଞ୍ଚା ମରିଚ ଖାଇଦେଲେ ଏକାଦଶୀ ଦିନ ତାର ଏକାଦଶୀ କରିବାର ବୃଥା ନାହିଁ, ଏକାଦଶୀ କରିବାର ତାର ଜୀବନ ସାର୍ଥକ ହେଇଯିବ।
ଓ ଆଉ ହେଇଯିବ।
ଆରେ ଭାଗ୍ୟରେ ଥିଲେ ବାବୁ ମିଳିବ ଯାଇ, ପଖାଳ ଭାତ ଲେମ୍ବୁ କଞ୍ଚା ମରିଚ, ଏକାଦଶୀ ଦିନ ବାବୁ ଖାଇବ ସତ, ଏକାଦଶୀ ଦିନ ବାବୁ ଖାଇବ ସତ।
ହୋଇ।
ଭାଗବତରେ ମଧ୍ୟ ଲେଖା ହୋଇଛି, ଅନ୍ନଗ୍ରାସ କରିବ ବୋଲି କହିଛି। ହେଲେ ଭାଇଆ,
ହଁ।
ଏକାଦଶୀରେ ଅନ୍ନଗ୍ରାସ କରିବାକୁ ପଡିବ, ନହେଲେ ସେ ଏକାଦଶୀ କରିବାର ସବୁ ବୃଥା ହୋଇଯିବ।
ଆଚ୍ଛା।
ତୁ ପଚାରିବାର ଅର୍ଥ ହଉଛି ଏହା।
ହଁ।
ଆରେ ଭାଗବତରେ ମଧ୍ୟ ଲେଖା ଅଛି, ପଖାଳ ଭାତ ଲେମ୍ବୁ କଞ୍ଚା ମରିଚ ଏକାଦଶୀ ଦିନ ଖାଇଦବ।
କଣ? ଖାଇବ।
କୋଉଠି ରହିକି ଖାଇବ?
କୋଉଠି?
ଆରେ ଘରେ ଯଦି ଏକାଦଶୀ କରିବ ଜାଣୁ, ଆରେ ଘରେ ଯଦି ଏକାଦଶୀ କରିବ ଜାଣୁ, ଆଉ ଲେମ୍ବୁ କଞ୍ଚା ମରିଚ ହେ ପଖାଳ ପୁଣ, ଏ ଅନ୍ନ ଖାଇଲେ ନ ଚଳିବ ଶୁଣ, ଏ ଅନ୍ନ ଖାଇଲେ ନ ଚଳିବ ଶୁଣ।
ପୁରୀରେ ଯିଏ ଏକାଦଶୀ କରିବ, ପୁରୀରେ ଯିଏ ଏକାଦଶୀ କରିବ, ଅଭଡ଼ା ପଖାଳ ହେ ଲେମ୍ବୁ ଖାଇବ, କଞ୍ଚା ମରିଚ ପୁଣି ସେ ଖାଇଦେବ, ତାହେଲେ ଏକାଦଶୀ କରିବାର ସେ ଫଳ ପାଇବ।
ଆଚ୍ଛା।
ଘରେ ଯିଏ ଏକାଦଶୀ ତ କରିବ, କୋ ଅନ୍ନ ବାବୁ ସିଏ ଖାଇ ନ ଦେବ, କି ଅନ୍ନକୁ ବାବୁ ସିଏ ଖାଇବ, ସେ କଥାଟା ବାବୁ ହେ ଦେବୀ ବୁଝାଇ, ସଭାଜନେ ଶୁଣୁଥିବେ ମୋହନ କର୍ଣ୍ଣ ଦେଇ।
ହୋଇ।
ଘରେ ଯିଏ ଏକାଦଶୀ ତ କରିବ, ଆରେ ପଖାଳ ଭାତ ଖାଇକି ଲେମ୍ବୁ ଶୀତ ଖାଇବ, ଖାଇଲେ ମହାବାବୁ ଦୋଷ ଲାଗିବ, ଏକାଦଶୀ କରିବାର ସବୁ ଉଠା ହୋଇବ, ଏକାଦଶୀ କରିବାର ସବୁ ବୃଥା ହୋଇବ।
ହୋଇ। ଆଚ୍ଛା। ଆଚ୍ଛା। ହୋଇ।
ଆଲୋଚନା କରନ୍ତୁ ହେ ବିଦୁଷଗଣ, ଘରେ ଏକାଦଶୀ ଯିଏ କରିବ ଜାଣ, ବାବୁ ନିର୍ମାଲ୍ୟ ଅନ୍ୟକୁ କରିବ ହେ ଭକ୍ଷଣ। ପୁରୀରେ ଅଭଡ଼ାରେ ହୋଇଛି ଜାଣ, ଯେଉଁ ବାବୁ କହିଲି ଦେଲି ନିର୍ମାଲ୍ୟ, ନିର୍ମାଲ୍ୟ ଅନ୍ନ ଯିଏ ଖାଇବ ଯାଇ, ଏକାଦଶୀରେ ପବିତ୍ର ହୋଇବ ସେହି। ଭୋକ ଶୋଷରେ ବାବୁ ରହିବ ଜାଣ, ଅନ୍ନ ନିର୍ମାଲ୍ୟ ବାବୁ ଖାଇବ ପୁଣ। ସେ ନିର୍ମାଲ୍ୟ ଅନ୍ନକୁ ଯିଏ ନ ଖାଇଥିବ, ଆଉ ଏକାଦଶୀ କରିବାର ବୃଥା ହୋଇବ। ନିର୍ମାଲ୍ୟକୁ ବାବୁ ନିଶ୍ଚୟ ତ ଖାଇବ, ତାହେଲେ ଏକାଦଶୀ ରହେ ଫଳ ପାଇବ।
ହଁ। ହୋଇ।
ଏ କଥା ମାୟା କହିଥିଲା ଜାଣ, ଏକାଦଶୀରେ ଅନ୍ନ ଗ୍ରାସ କରିବ, ନହେଲେ ବାବୁ ମହାଦୋଷ ଲାଗିବ।
ହଁ।
ଯିଏ ଏକାଦଶୀ କରିବ ହେ ଜାଣ, ନିର୍ମାଲ୍ୟ ଅନ୍ନ ସିଏ ଖାଇବ ପୁଣ। ଆଉ ନିର୍ମାଲ୍ୟ ଯିଏ ବାବୁ ନ ତ ଖାଇବ, ତାହେଲେ ମହାଦୋଷ ବାବୁ ତାକୁ ଲାଗିବ।
ହୋଇ।
ଏକାଦଶୀ ଯିଏ କରୁଥିବ, ଭୋକ ଶୋଷରେ ରହିବ, ଫଳମୂଳ ଆହାର କରିବ, ଯେତେ ଯାହା ଖାଇଲେ ମଧ୍ୟ ନିର୍ମାଲ୍ୟ ଟିକେ ସାରିବାକୁ ଯୋଉ ଅଭଡ଼ା ଅନ୍ନରେ ନିର୍ମାଲ୍ୟ ତିଆରି ହେଇଛି, ସେ ନିର୍ମାଲ୍ୟ ଅନ୍ନ ସିଏ ମଧ୍ୟ ଗୋଟେ ଅନ୍ନ।
ହଁ। ରହିବ, କରିବ, ପଡ଼ିବ।
ଚାଉଳରୁ ଭାତ, ଭାତରୁ ଚାଉଳ, ଭାତରୁ ଚାଉଳ କୋଉଠି?
ହାତରୁ ଚାଉଳ, କୋଉଠି?
ଆରେ ପୁରୀରେ। ସିଏ ଯାହାକୁ କହୁଛନ୍ତି ଆମେ ନିର୍ମାଲ୍ୟ, ସିଏ ହେଇଛି ଭାତରୁ ଚାଉଳ।
ନିର୍ମାଲ୍ୟ। ଚାଉଳ।
ସେ ନିର୍ମାଲ୍ୟକୁ ଆମେ ସାରିବାକୁ ପଡ଼ିବ, ତାହେଲେ ଏ ଦେହ ଏ ଅନ୍ତ ପବିତ୍ର ହେବ।
ପଡ଼ିବ, ହବ।
ଭାଗବତ କଥା ହେ ଦେଲି ବୁଝାଇ, ସଭାଜନେ ଶୁଣୁଥିଲେ ମନ କର୍ଣ୍ଣ ଦେଇ। ତୁ ନାଚୁଥିବୁ ଥେଇ ଥେଇ ମୋର ବାଙ୍ଗେରା ଭାଇ, ତୁ ନାଚୁଥିବୁ ଥେଇ ଥେଇ।
ହରିବୋଲ ହରିବୋଲ ହରିବୋଲ। ତୁ ନାଚୁଥିବୁ ଥେଇ ଥେଇ ମୋର ବାଙ୍ଗେରା ଭାଇ, ତୁ ନାଚୁଥିବୁ ଥେଇ ଥେଇ।
ବାଙ୍ଗେରା ହେଲା ତ?
ଓ। କଣ କହିଲୁ ମାମୁଁ?
ଶୁଭୁନି?
ଶୁଭୁଛି।
କହିଲି ପରେ ଏକାଦଶୀରେ ଅନ୍ନଗ୍ରାସ ନ କଲେ ନାକେ ମହାଦୋଷ ବୋଲି କହିଲୁ।
ହଁ।
ଏକାଦଶୀ ଦିନ ଅନ୍ନ ଗ୍ରାସ କରିବାକୁ ପଡିବ।
ପଡ଼ିବ।
ଆରେ ଘରେ ରହିକିରି ଏକାଦଶୀ କରିଦବ, ପଖାଳ ଭାତ ଖାଇଦେଲେ ଏକାଦଶୀ କରିବାର ସବୁ ବୃଥା ହେଇଯିବ।
ଆଚ୍ଛା ଆଚ୍ଛା।
ପୁରୀରେ ରହିକିରି ଯିଏ ଏକାଦଶୀ କରିବ, ସିଏ ପଖାଳ ଖାଇବ।
ହଁ,
କୋ ପଖାଳ ଖାଇବ?
କୋ ପଖାଳ?
ଯାହାକୁ କହୁଛନ୍ତି ଆମେ ଡଙ୍କ ତୋରାଣୀ, ଯୋଉ କି ଅଭଡ଼ା ଅନ୍ନରେ ଯୋଉ ପଖାଳ ତିଆରି ହେଇଥିବ, ଲେମ୍ବୁ କଞ୍ଚା ମରିଚ, ପୁରୀ ଅଭଡ଼ା ଅନ୍ନ ଲେମ୍ବୁ କଞ୍ଚା ମରିଚ ଖାଇବ, ସେ ପଖାଳ ଭାତ ଖାଇଲେ ତାର ଅନ୍ତ ଦେହ ପବିତ୍ର ହବ।
ହଁ, ହବ।
କିନ୍ତୁ ଏକାଦଶୀ ଯିଏ ପୁରୀରେ କରୁଥିବ ସିଏ ଖାଇବ ପଖାଳ, ଯାହାକୁ କହୁଛନ୍ତି ଆମେ ଡଙ୍କ ତୋରାଣୀ ବୋଲି କହୁଛନ୍ତି। ଯୋଉ ଅଭଡ଼ା ଅନ୍ନ ତିଆରି ହେଇଥିବ ସେ ପଖାଳ ଖାଇଲେ ସେ ତାର ଅନ୍ତ ଦେହ ପବିତ୍ର ହେଇଯିବ, ତାକୁ ନିର୍ମାଲ୍ୟ ନ ଖାଇଲେ ମଧ୍ୟ ଚଳିବ।
ଆଚ୍ଛା।
ବୁଝିଲୁ?
ହଁ।
ଘରେ ରହିକିରି ଯିଏ ଏକାଦଶୀ କରିବ ତାକୁ ନିର୍ମାଲ୍ୟ ସାରିବାକୁ ବାଧ୍ୟ ପଡ଼ିବ।
କରିବ, ପଡ଼ିବ।
ସିଏ ହଉଛି ଭାତରୁ ଚାଉଳ। ଆମର ଏଠି ହଉଛି ଚାଉଳରୁ ଭାତ, ପୁରୀରେ ହଉଛି ଭାତରୁ ଚାଉଳ, ଯାକୁ ନିର୍ମାଲ୍ୟ।
ଚାଉଳ, ଆଚ୍ଛା।
ସେ ନିର୍ମାଲ୍ୟ ସାରିବାକୁ ପଡ଼ିବ, ନହେଲେ ଏକାଦଶୀ କରିବାର ସବୁ ଯାକ ବୃଥା ହେଇଯିବ ର ପୁଅ।
ପଡ଼ିବ,
ହେଲା?
ହେଲା ରେ ମାମୁଁ।
କାଢେ ପଇସା କାଢେ।